25 ଟିକିଆ ହାତୀପଲର ଉପଦ୍ରବ, ଚାଷୀ ମୁଣ୍ଡରେ ଚଡ଼କ। ପ୍ରାକୃତିକ ବିପର୍ଯ୍ୟୟକୁ ବାଦ୍ ଦେଲେ ବର୍ତ୍ତମାନ ଆତଙ୍କ ପାଲଟିଛି ହାତୀପଲ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷଯାକ ହାତୀପଲର ଉପସ୍ଥିତି ଚାଷୀଙ୍କ ସହିତ ଗାଁ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବନ ବିଭାଗ ହାତୀ ଘଉଡ଼ାଇବାରେ ଉଦ୍ୟମ କରି ବିଫଳ ହେବା ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି କରୁଛି। ବର୍ତ୍ତମାନ କରଞ୍ଜିଆ ବନଖଣ୍ଡରେ ହାତୀପଲର ଉପଦ୍ରବ ଜାରି ରହିଛି। ଗତ 2 ମାସ ହେବ କରଞ୍ଜିଆ ବନଖଣ୍ଡ ଅଞ୍ଚଳର ଦୁଧିଆଣୀ ଏବଂ କରଞ୍ଜିଆ ରେଞ୍ଜରେ ହାତୀ ଉପଦ୍ରବ ଲାଗି ରହିଛି। ଗତ 2 ମାସ ଭିତରେ ପାଦରେ ଦଳି ଏକର ଏକର ଫସଲ ନଷ୍ଟ କରିଥିବା ବେଳେ ଆଗକୁ କ୍ଷତି ଆଶଙ୍କାରେ ଆତଙ୍କିତ ବହୁ ଚାଷୀ। ଗତ ଏକ ସପ୍ତାହ ହେବ ଶୁକ୍ରୁଳି, ରରୁଆଁ ଓ କରଞ୍ଜିଆ ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। କରଞ୍ଜିଆ ବନଖଣ୍ଡରେ ଗତ 2 ମାସରୁ ଅଧିକ ସମୟ ହେବ 25 ଟିକିଆ ହାତୀପଲ ବିଭିନ୍ନ ଗାଁ ଅଞ୍ଚଳରେ ଏକର ଏକର ଚାଷୀଙ୍କ ଧାନ କ୍ଷେତରେ ଫସଲ ଖାଇବା ସହିତ ପାଦରେ ଦଳି ଚକଟି ନଷ୍ଟ କରିଥିବା ବେଳେ ଘର ବାଡ଼ିରେ ଥିବା ପନିପରିବା ଖାଇ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ କରଞ୍ଜିଆ ରେଞ୍ଜ ଅଧିକାରୀ ପ୍ରବୀଣ କୁମାର ମୁର୍ମୁଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ହାତୀପଲ ଉପରେ ସତର୍କ ଦୃଷ୍ଟି ରଖାଯାଉଛି। 2 ମାସ ଭିତରେ କରଞ୍ଜିଆ ରେଞ୍ଜ ଅଞ୍ଚଳରେ 20ରୁ ଅଧିକ ଧାନ ଚାଷ ହାତୀ ନଷ୍ଟ କରିଥିବା ସ୍ୱୀକାର କରିଛନ୍ତି। ଅନ୍ୟପଟେ ଜମିରେ ଧାନ ନ ହେଉଣୁ ହାତୀପଲ ଚାଷ ଜମି ନଷ୍ଟ କରିଥିବାରୁ ଚାଷୀ ଚିନ୍ତା ବ୍ୟକ୍ତ କରିଛନ୍ତି। ସେହିପରି ରାତ୍ରିରେ ଗାଁରେ ଲୋକେ ସୁରକ୍ଷାକୁ ନେଇ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ହାତୀପଲର ଉପଦ୍ରବ ରୋକିବା ଦିଗରେ ସରକାରଙ୍କ ପକ୍ଷରୁ ବନ ବିଭାଗ ନେଉଥିବା ସମସ୍ତ ପଦକ୍ଷେପ ବିଫଳ ହେଉଛି। ଫଳରେ ଧନଜୀବନ ସୁରକ୍ଷାକୁ ନେଇ ଲୋକମାନଙ୍କ ଭୟ ଲାଗି ରହି ଅସନ୍ତୋଷର କାରଣ ପାଲଟୁଥିବା ଲକ୍ଷ୍ୟ କରାଯାଇଛି। ଏହା ବ୍ୟତୀତ କ୍ଷତିପୂରଣ ପ୍ରଦାନ କ୍ଷେତ୍ରରେ ହେଉଥିବା ବିଳମ୍ବ ଅସନ୍ତୋଷର ମୁଖ୍ୟ କାରଣ ପାଲଟୁଥିବା ବେଳେ କ୍ଷତିପୂରଣ ଅର୍ଥ ବୃଦ୍ଧି କରାଯିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ନା, ବୈରାଗୀ ନାୟକ।
କ'ଣ କହିବ, ଆଜି ତୁମ ଧାନ?
ଆମ ଗାଁ, ଆମ ଘର ଆମ ଧାନ ଗର୍ବରେ ଅଛି। ନଷ୍ଟ ହେଇଯିବ ଧାନ ଗୁଡ଼ା, ହାତୀ ତ ବର୍ତ୍ତମାନ ଖାଇଯିବେ। ଏ ବର୍ତ୍ତମାନ କିଏ ଦେବ କ୍ଷତି? ତ ଆଜି ଯାଉଛି। ହାତୀ ଯଦି ଫଟୋ ବାଲା କିଛି ଅଳ୍ପ ଦେଉ, ବେଶୀ ଆମର ଦେଉନାହିଁ, ଅଳ୍ପ ନି ଦେଉ କିଛି, ମାନେ ସରକାର ଅଳ୍ପ ସରକାରକୁ ଦେଉ।
ମୋ ନାଁ ପଟେଲ ଚନ୍ଦ୍ର ମହାନ୍ତ, ଜାମୁତି ଗ୍ରାମର ବାସିନ୍ଦା।
ଅବସ୍ଥାରେ ଅଛନ୍ତି।
ହାତୀ ଯେଉଁ ସମୟରେ ଆସୁଛନ୍ତି ଆମ ଅଞ୍ଚଳକୁ, ଏ ଜଙ୍ଗଲ ଚତୁଃପାର୍ଶ୍ୱରେ ଯେଉଁ ଗ୍ରାମ ରହିଛି, ଏ ଗ୍ରାମର ଲୋକମାନେ ରାତିରେ ଶୋଇପାରୁନାହାନ୍ତି ଭୟରେ। ଆଉ ଠିକ୍ ସେଇ ସମୟରେ ବିଦ୍ୟୁତ ବିଭାଗ କରେଣ୍ଟ ମଧ୍ୟ କାଟି ଦେଉଛି, ଯାହାଫଳରେ ଆହୁରି ଭୟଭୀତ ହୋଇଯାଉଛନ୍ତି। ଆଉ ସରକାରକୁ ମୁଁ ଏତିକି ଅନୁରୋଧ କରିବି, ସେମାନେ ହାତୀ ସୁରକ୍ଷା ପାଇଁ ଦାୟିତ୍ୱ ନିଅନ୍ତୁ ଏବଂ ପ୍ରତି ଗାଁରେ କିଛି କିଛି ହାତୀ ଖେଦିବା ପାଇଁ ଲାଇଟ୍ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ହାତୀ ଗୁଡ଼ା ଆମର ଶୁକୁଡ଼ି ବ୍ଲକରୁ ପ୍ରାୟ 7-8 ଦିନ ହେଲାଣି ଆସିଛନ୍ତି, 23ଟା ହାତୀ। ଆମର ସବୁ ଧାନ, ଗୁଡ଼ା ଧାନ ସବୁ ଖାଇ ଦେଉଛନ୍ତି। ତାପରେ ବହୁତ ଲୋକର ଏମିତି ଧାନ ଜମି ମାଡ଼ିକୁ ସବୁ ନଷ୍ଟ କରିଦେଉଛନ୍ତି। ଆଉ ଫରେଷ୍ଟ ବାଲା କିଛି ପଦକ୍ଷେପ ନେଉନାହାନ୍ତି। ଦିନରେ ବାହାରୁଛନ୍ତି ଏବଂ ରାତିରେ କରେଣ୍ଟ ଫରେଣ୍ଟ ପୁରା ଟୋଟାଲ୍ କାଟି ଦେଉଛନ୍ତି। ଆଉ ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ଧାନ ତ ଦେଖିଲେ ଆପଣ ଜାଣିପାରିବେ, ସବୁ ଧାନ ପୁରା ନିର୍ମୂଳ ଭାବରେ ସବୁ ଖାଇ ଦେଉଛନ୍ତି ପୁରା।
କ'ଣ ଦାବି ରହିବ?
ଆମର ଦାବି ହେବ କେମିତି ତାର କ୍ଷତିପୂରଣ ଦିଆଯାଉ ଆଉ ହାତୀ ଗୁଡ଼ା ଏଠୁ ଘୋଡ଼େଇ ଦିଆଯାଉ।
ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।